ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଆଜି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଅପରାହ୍ନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭୁବନେଶ୍ୱର ଫେରିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟକୁ ନେଇକି ରାଜନୈତିକ ଉତ୍କଣ୍ଠା ବଢ଼ୁଛି। ମମତା କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତକାର। ହକି ବିଶ୍ୱକପ୍ ସମୟରେ ନବୀନ ପଟ୍ଟନାୟକଙ୍କ ତରଫରୁ ମମତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଆସିପାରିନଥିଲେ। ତେଣୁ ଏଥର ଗସ୍ତରେ ନବୀନଙ୍କୁ ସାକ୍ଷାତ କରିବେ। ସାକ୍ଷାତ ସମୟରେ ବିଭିନ୍ନ ବିକାଶମୂଳକ କାମ ଏବଂ ବଙ୍ଗଳା ନିବାସ ଉପରେ ଆଲୋଚନା କରିବେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ମମତା ଭେଟଘାଟ ପୂର୍ବରୁ ଦେଶରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଚାଲିଛି। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପିଣ୍ଟୁ, ଆଜି ଶେଷ ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ଏବଂ ପୁରୀରୁ ଭୁବନେଶ୍ୱର କେତେବେଳେ ଫେରିବେ, ପୁରୀରେ ଆଉ କ'ଣ କାର୍ଯ୍ୟକ୍ରମ ରହିଯାଇଛି ବାକି?
ନିହାତି ପକ୍ଷେ ପ୍ରିୟ, ଆମେ କହିବା ଆଜି ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ସେ ନିର୍ମାଣ ନିବାସରେ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବେ 3 ଦିନର ଶେଷ ଦିନ ଆଜି ରହିଛି ଯେଉଁ ଓଡ଼ିଶା ଗସ୍ତର। ଏଥିମଧ୍ୟରେ ଆଜି ସେ ସିଧାସଳଖ ଏଠାରୁ ଯିବେ ନବୀନ ନିବାସରେ, ନବୀନଙ୍କୁ ଭେଟିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଗତକାଲି ଯେଉଁ ଜମି ଦେଖିଥିଲେ ବଙ୍ଗଳା ନିବାସ ନିର୍ମାଣ କରିବା ପାଇଁ, ସେ ଜମି ବିଷୟରେ ଆଲୋଚନା କରିବେ। କାରଣ ଓଡ଼ିଶା ସରକାର ପକ୍ଷରୁ ତାଙ୍କୁ ଗୋଟିଏ ଯୋଡ଼ିଏ ଜମି ଦେଖାଯାଇଛି ଏବଂ ଏଥିମଧ୍ୟରୁ ସେ ମଧ୍ୟ ପସନ୍ଦ କରିଛନ୍ତି ଯେଉଁ ଜମି, ସେ ଜମି ବାବଦରେ କଥା ହେବେ ଏବଂ ବଙ୍ଗଳା ନିବାସ ପ୍ରସ୍ତୁତ ହେବ। କାରଣ ଓଡ଼ିଶା ଏବଂ ପୁରୀକୁ ଅନେକ ଯାହାକି ବଙ୍ଗୀୟ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ରହଣି ନିମନ୍ତେ ଏ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ଯାହାକି ସହମତି ଦିଆଯାଇଛି। ଏଥିସହିତ ଗତକାଲି ସେ ମନ୍ଦିର ଗଲେ ଏବଂ ସମ୍ପୂର୍ଣ୍ଣ ଭାବେ ଧ୍ୱଜା ବାନ୍ଧିବାର ଦୃଶ୍ୟ ଦେଖିଲେ, ନିଜ ନାମରେ ଭୋଗ ମଧ୍ୟ ପ୍ରସାଦ ଚଢ଼େଇଲେ। ଏଥିସହିତ ସେ ସମ୍ପୂର୍ଣ୍ଣ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାହିଁକିନା ତାଙ୍କର ଗସ୍ତ ଅତି ଶୃଙ୍ଖଳାର ସହିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ସଠିକ୍ ଭାବେ ଆତିଥ୍ୟତା ମଧ୍ୟ ଯାହାକି ଏକ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି। ନିଶ୍ଚିତ ଭାବେ ଆଜି ଯାହାକି ସୂଚନା ରହିଛି, ପାଖାପାଖି ଦିନ 3ଟା ସମୟରେ ସିଧାସଳଖ ପୁରୀରୁ ନବୀନ ନିବାସ ଅଭିମୁଖେ ବାହାରିବେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ସେ ଫେରିଯିବେ କଲିକତାକୁ। ଏନେଇ ବ୍ୟାପକ ଭାବେ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଆଉ କିଛି ଘଣ୍ଟା ମଧ୍ୟରେ ସେ ସିଧାସଳଖ ଯିବେ ଭୁବନେଶ୍ୱର ଏବଂ ଯେଉଁ ଜମି ରହିଥିଲା ବଙ୍ଗଳା ନିବାସ ନିର୍ମାଣ କରାଯିବା ପାଇଁ ଯେଉଁ ଜମି ଦେଖିଛନ୍ତି, ସେ ଜମି ବିଷୟରେ ଆଲୋଚନା କରିବେ ଏବଂ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ ଏକ ପ୍ରକାର ରହିଛି। ନିଶ୍ଚିତ ଭାବେ ଆମେ କହିବା କୋଉଠି ନା କୋଉଠି 3 ଦିନିଆ ଗସ୍ତ ଯେଉଁ ରହିଥିଲା, ସେ 3 ଦିନିଆ ଗସ୍ତ ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସହଯୋଗ କରାଯାଇଛି, ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ଦେଖିବାକୁ ପାଇଛେ।
ପୁରୀରୁ ସିଧା ଚିତ୍ର ଦେଖାଉଥିଲେ, ନିର୍ମାଣ ନିବାସ ସମ୍ମୁଖରୁ ଚିତ୍ର ଆମକୁ ଦେଖାଉଥିଲେ ପିଣ୍ଟୁ ସାହୁ, ଯେମିତି ସେ ପ୍ରତିକ୍ରିୟା ରଖୁଥିଲେ ଯେ 3ଟା ପରେ ସେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭେଟଘାଟ ହେବ ଏବଂ ତାରି ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।